ମର୍ଡର ମିଷ୍ଟ୍ରିରୁ ହଟିବ ପର୍ଦ୍ଦା। ଦଗାଦିଆ ସ୍ୱାମୀ ଦୀପକ କହିବ ହତ୍ୟା ପଛର ସତ। ତେବେ ବଡ଼ କଥା ହେଉଛି, ଝାରପଡ଼ା ଜେଲରୁ ଆଜି ଦିନିକିଆ ରିମାଣ୍ଡରେ ନେବା ପରେ ଅନେକ ସତ ଓଗାରିପାରେ ଖୁଣ୍ଟୁଣି ଥାନା ପୋଲିସ।
ସିରିଏଲ କିଲର ପାଲଟିଥିଲା ସାଇକୋ ଦୀପକ। ରିମାଣ୍ଡ ବେଳେ କହିଲା ସାଙ୍ଘାତିକ ସତ। ଦିନିକିଆ ରିମାଣ୍ଡରେ ଦୀପକକୁ ନେଇଛି ଖୁଣ୍ଟୁଣି ଥାନା ପୋଲିସ। ଦଗାଦିଆ ଦୀପକର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ଟଙ୍କା ପାଇଁ ସେ ପାଲଟୁଥିଲା ପାଗଳ। ଗୋଟିଏ ପରେ ଗୋଟିଏ ଗଡ଼ାଉଥିଲା ମୁଣ୍ଡ। 2025ର ସବୁଠାରୁ ଚର୍ଚ୍ଚିତ ମର୍ଡର କେସ୍ ପାଲଟିଥିଲା ଶୁଭମିତ୍ରା ହତ୍ୟାକାଣ୍ଡ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରେ ଦୀପକ ତାର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା ନେଇ ଝିଅ ଘର ଆଣିଥିଲେ ଅଭିଯୋଗ। 2022 ମସିହା ମାର୍ଚ୍ଚ ମାସ 17 ତାରିଖରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକିଶୋରପୁରଠାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ପୋଲିସ ଆଗରେ କହିଥିଲା ଦୀପକ। ତଦନ୍ତକାରୀ ଅଧିକାରୀ ଡିଏସ୍ପି ଅଜୟ ଦାସ ଦୁର୍ଘଟଣା ମାମଲାର ସମସ୍ତ ନଥିପତ୍ରକୁ ଜବତ କରିବା ସହ ଅପର୍ଣ୍ଣାଙ୍କ ପରିବାରର 8 ଜଣ ସଦସ୍ୟ, ଦୁର୍ଘଟଣା ମାମଲାର ତଦନ୍ତକାରୀ ଅଧିକାରୀ, ସାକ୍ଷୀ ଓ ତତ୍କାଳୀନ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ଅପର୍ଣ୍ଣାଙ୍କୁ ମୃତ ଘୋଷଣା କରିଥିବା ଡାକ୍ତର ଓ ମୃତଦେହକୁ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ତାକୁ ରିମାଣ୍ଡ ନେଇ ସାରିଲା ପରେ ପୋଲିସର ଇନଭେଷ୍ଟିଗେସନ ଷ୍ଟେଜ୍ ବର୍ତ୍ତମାନ ଚାଲିଛି। ପୋଲିସ ମଧ୍ୟ କୋର୍ଟରେ ପ୍ରାର୍ଥନା କରିବ, ଯୋଉଟା କୁହାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ। ଦୀପକ ପାଇଁ ବର୍ତ୍ତମାନ କିନ୍ତୁ ଅଡୁଆଟା ବଢ଼ିଯାଇଛି। ଗୋଟେ କେସ୍ରେ ସେ ଇନଭଲଭମେଣ୍ଟ ଅଛି ହତ୍ୟା ମାମଲାରେ, ମହିଳା କନେଷ୍ଟବଳ ହତ୍ୟା ମାମଲାରେ। ପୂର୍ବରୁ ପ୍ରଥମ ସ୍ତ୍ରୀ ମଧ୍ୟ ଯୋଉ ଗାଡ଼ି ଦୁର୍ଘଟଣା ହତ୍ୟା ମାମଲାରେ ତାକୁ ଇନଭଲଭମେଣ୍ଟ ଆସିଗଲା। ଦୁଇଟାକ କେସ୍ ସମାନ୍ତରାଳ ଭାବେ ଚାଲିବ ଦୁଇଟାକ କୋର୍ଟରେ, ଯୋଉ ଯୋଉ ଦୁଇଟା କୋର୍ଟରେ ଅଛି ଚାଲିବ। ଦୀପକ ମଧ୍ୟ ଦୁଇଟା କୋର୍ଟରେ ଉପସ୍ଥିତ ହେଇପାରେ କିମ୍ବା ଭିଡ଼ିଓ ମାଧ୍ୟମରେ କୋର୍ଟରେ ଉପସ୍ଥିତ ରହିପାରେ। ଦୁଇଟା କେସ୍ ଟ୍ରାଏଲ୍ ଚାଲିବ, ସେପାରେଟ୍ ଟ୍ରାଏଲ୍ ଦୁଇଟା ଯାକ ଚାଲିବ।
ପୂର୍ବରୁ ଝାରପଡ଼ା ଜେଲରେ ଖୁଣ୍ଟୁଣି ଥାନା ପୋଲିସ ଦୀପକକୁ ପଚରାଉଚରା କରିଥିବା ବେଳେ ପୁଣି ଗୁରୁତ୍ୱପୂର୍ଣ୍ଣ କ୍ଲୁ ପୋଲିସ ହାତରେ ଲାଗିଛି। ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ଥିବା ଦୀପକର ଭାଇ, ଭାଉଜଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ପୂର୍ବରୁ ପଚରାଉଚରା କରାଯାଇଛି। ଦୀପକର ଧରମ ଭଉଣୀ ତଥା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଲଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ସେପଟେ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଉଥରେ ଯାଞ୍ଚ କରି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ ପରେ ମଧ୍ୟ ତାହା ଦୁର୍ଘଟଣାଜନିତ କ୍ଷତ ନୁହେଁ ବୋଲି, ବରଂ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି।
ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା, ଯେଉଁଥିପାଇଁ ଯଦି ପୋଲିସ ଯାହା ରେକର୍ଡ ଥିଲା ସେତେବେଳେ, ସେ ରେକର୍ଡ ଅନୁଧ୍ୟାନ କଲେ ହିଁ ଜଣାପଡ଼ିବ ଯେ କେମିତି କ'ଣ କେଉଁ ଉପାୟରେ ତାଙ୍କର ମୃତ୍ୟୁ ହେଇଥିଲା, ପୋଷ୍ଟମର୍ଟମ ହେଇଥିଲା କି ନ ହେଇଥିଲା, କେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ିର କ'ଣ ଇନଭଲଭମେଣ୍ଟ ଥିଲା, ଏସବୁ ରେକର୍ଡ ଦ୍ୱାରା ଭେରିଫିକେସନ ହେବ ଏବଂ ତାକୁ ଫର୍ଦର ଇଣ୍ଟରୋଗେସନ ହେବା ଦରକାର। ଲାଇ ଡିଟେକ୍ସନ ପୋଲିସ ମଧ୍ୟ କରିପାରେ।
ଗତବର୍ଷ ଡିସେମ୍ବର 1 ତାରିଖରେ ଶୁଭମିତ୍ରା ହତ୍ୟା ଘଟଣାରେ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କମିଶନରେଟ୍ ପୋଲିସ। ଏ ଚର୍ଚ୍ଚିତ ଘଟଣାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି 12 ଜଣ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।